ଗଞ୍ଜାମରେ ସରକାରୀ କଳର ଅଦ୍ଭୁତ ନିଷ୍ପତ୍ତି। ଶାସକ ଦଳର ରାଲି, ଭୋଜିଭାତରେ କରୋନା ପାଖ ତ ମାଡୁନି। କିନ୍ତୁ ଔଷଧ ଦୋକାନୀ ଓ ବିପକ୍ଷ ଦଳର କାର୍ଯ୍ୟକ୍ରମରେ କୋଭିଡ ଭୂତାଣୁ ଚକର କାଟୁଛି। ଏଠି କେତେ ଜଣ ମାସ୍କ ପିନ୍ଧିଛନ୍ତି? ପୁଣି ପୋଲିସ ସାମ୍ନାରେ ମାସ୍କ ନାହିଁ। କିନ୍ତୁ ବ୍ରହ୍ମପୁରରେ ଔଷଧ ଦୋକାନୀକୁ ୧୦,୦୦୦ ଟଙ୍କା ଫାଇନ। ଫାଇନ କାହିଁକି କାଟିବେ ନ କାଟିବେ ତାହା ତାଙ୍କରି ବେପାର, କିନ୍ତୁ କୋଭିଡ ନାମରେ ଫାଇନ କାଟିବା ସମୟରେ ସରକାରୀ କଳ ଏହି ସବୁକୁ ମଧ୍ୟ ଟିକେ ଆଖି ଆଗରେ ରଖିବା ଉଚିତ। ପୋଲିସ ବାବୁ ମଧ୍ୟ ପଦଟିଏ କହିଲେ ହୁଅନ୍ତାନି, ତୁମେ ପ୍ରଥମେ ମାସ୍କ ପିନ୍ଧି ଆସ, ତାପରେ ମୁଁ ତୁମ କାଗଜ ରଖିବି। କିନ୍ତୁ ଶାସକ ଦଳ କର୍ମୀ ଓ ନେତା ସାମ୍ନାରେ ଆଜିକାଲି ସବୁ ସରକାରୀ ବାବୁ ଚୁପ୍ ରହିବାକୁ ବୋଧହୁଏ ଏକ ରକମ ବାଧ୍ୟ। Bureau report, News 10 Odia.